ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ।
ଘରୁ ବ୍ୟାଟେରୀ ସ୍କୁଟି ଗାଡ଼ି ବାହାର କରି ଅନ୍ କରିବା ପରେ ବ୍ୟାଟେରୀ ସ୍କୁଟି ଗାଡ଼ିରେ ଘଟିଲା ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଲେ ଚାଳକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଶିଶୁଆ ପୁରୁଷୋତ୍ତମପୁରଠାରେ। ବ୍ୟାଟେରୀ ସ୍କୁଟି ଚାଳକ ହେଲେ ପୁରୁଷୋତ୍ତମପୁର ଗ୍ରାମର କାହ୍ନା ସାହୁ। କାହ୍ନା ସାହୁ ଓକିନାଓ ନାମକ ବ୍ୟାଟେରୀ ସ୍କୁଟି ଗାଡ଼ିରେ ଓମ୍ଫେଡ୍ରେ କ୍ଷୀର ଦେବାକୁ ଘରୁ ବାହାର କରି ଅନ୍ କଲା ପରେ ହଠାତ୍ ବ୍ୟାଟେରୀ ସ୍କୁଟିରେ ଅଗ୍ନିକାଣ୍ଡ ଘଟି ଜଳିଗଲା। କାହ୍ନୁ ସାହୁ ବ୍ୟାଟେରୀ ସ୍କୁଟି ଗାଡ଼ିକୁ ଛାଡ଼ି ଦୌଡ଼ି ପଳାଇ ଯାଇଥିଲେ। ତେବେ ସ୍କୁଟିଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜଳିଯାଇଥିବା ଯାହା ଅନୁମାନ କରାଯାଉଛି। ଏନେଇ ବିଧିବଦ୍ଧ ଭାବରେ ତଦନ୍ତ କରାଗଲେ କ'ଣ ପାଇଁ ବ୍ୟାଟେରୀ ସ୍କୁଟିଟି ଜଳିଗଲା, ତାହାର ପ୍ରକୃତ କାରଣ ଜଣାପଡ଼ିବ।